ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତଥାସ୍ତୁ ଓଡ଼ିଶାରେ। ତ ଆଜି ପିଲାମାନେ ଆମେ କ'ଣ ପଢ଼ିବା? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯେଉଁଟାକି ତୁମର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର। ଲେକିନ୍ ଏଥିରେ ସ୍ପେସିଆଲିଟି କ'ଣ ଅଛି? ଏ ଭିଡ଼ିଓରେ ସ୍ପେସିଆଲିଟି ଏଇଟା ଅଛି କି ଏଇ ଚାପ୍ଟରଟା ଆମେ ଗୋଟେ ଭିଡ଼ିଓରେ ସାରିବା, ହେଲା। ମିନ୍ସ ଆଜି ହେବାକୁ ଯାଉଛି ୱାନ୍ ସଟ୍ ଭିଡ଼ିଓ। କାହାର? ରାସାୟନିକ ସମୀକରଣ ଓ ପ୍ରତିକ୍ରିୟାର। ସରି, ମୁଁ ଓଲଟା କହିଦେଲି, ଲେକିନ୍ ଯାହା ବି ହଉ, ଚାପ୍ଟର ନାଁ ତ ସେଇଟା। ତ ଚାଲ ଷ୍ଟାର୍ଟ କରିବା ଆମେ ଏଇ ଚାପ୍ଟର, ହେଲା। ଏହା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ କି ତୁମେ ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, କାରଣ ମୋ ସବୁ ନୂଆ ନୂଆ ଭିଡ଼ିଓ ତୁମକୁ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତ ଏଠାରେ ଅଛି କ'ଣ? ରାସାୟନିକ ପ୍ରତିକ୍ରିୟା। ତୁମେ ଦୈନନ୍ଦିନ ଜୀବନରେ ପଦାର୍ଥ ମାନଙ୍କରେ ଅନେକ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ତ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ ପିଲାମାନେ ତୁମେ? କି ଯେଉଁ ପ୍ରତିକ୍ରିୟାରେ ପରିବର୍ତ୍ତନ ହେଲା ପରେ, ମାନେ ପ୍ରତିକ୍ରିୟା ହେଲା ପରେ ତାହା ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଭୌତିକ ପ୍ରତିକ୍ରିୟାରେ କ'ଣ ହୋଇଥାଏ କି ଗୋଟିଏ ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରି ପାରିବାର ଚାନ୍ସ ଥାଏ, ଲେକିନ୍ ରାସାୟନିକ ପ୍ରତିକ୍ରିୟାରେ ତାର ପୂର୍ବ ଅବସ୍ଥାକୁ ସେ ଫେରିପାରେନି। ଯେମିତିକି ମୁଁ ଉଦାହରଣ ଗୋଟେ ଦେଇକି ବୁଝେଇବି ତୁମକୁ। ତୁମେ ଖରା ମାସ ଏହା ଚାଲିଛି, ଏବେ ବହୁତ ଖରା ହେଉଛି। ଏବେ ତୁମେ ଦହି ଖାଇବା ପାଇଁ ସମସ୍ତେ ମନ କରୁଥିବ। ତାହେଲେ ଦହି କେମିତି ପ୍ରସ୍ତୁତ ହୁଏ ପିଲାମାନେ କହିପାରିବ କି? ଦେଖ, କ୍ଷୀରରେ କ'ଣ ହୁଏ? କ୍ଷୀରକୁ ଯଦି ଆମେ କ'ଣ କରିବା, ସେଠାରେ ଲେମ୍ବୁ କି କିଛି ଯଦି ଖଟା ଜିନିଷ ଦେଇଦେବା, ତାହେଲେ ସେ କର୍ଡ଼ରେ ପରିଣତ ହୋଇଥାଏ। ତ ସେଠାରେ କେଉଁ ବ୍ୟାକ୍ଟେରିଆ ଫର୍ମେସନ୍ ହୋଇଥାଏ? ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଫର୍ମେସନ୍ ହୋଇଥାଏ, ଯାହାକି କ୍ଷୀରକୁ ଦହିରେ ପରିଣତ କରିଥାଏ। ତ ଏହା ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ତ ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ହେଲା, ତୁମେ କ'ଣ ଦହିରୁ ପୁଣି କ୍ଷୀର ବନେଇ ପାରିବ? ତାହା ପସିବଲ୍ କି ନୁହେଁ? ପସିବଲ୍ ନୁହେଁ, ତାହା ଅପ୍ରତ୍ୟାବର୍ତ୍ତୀ ଅଟେ। ତାହେଲେ ତାହା ଗୋଟେ କ'ଣ? ରାସାୟନିକ ପ୍ରତିକ୍ରିୟା। ତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟେ, ତାର କ'ଣ କ'ଣ ସବୁ ଚେଞ୍ଜେସ୍ ହୁଏ? ତାର ସେ ପଦାର୍ଥର ଅବସ୍ଥାରେ ଚେଞ୍ଜ ଆସେ, ପରିବର୍ତ୍ତନ ଆସେ, ଅବସ୍ଥାରେ ପରିବର୍ତ୍ତନ ଆସିବ, ତାର ତାପମାତ୍ରାରେ ପରିବର୍ତ୍ତନ ଆସିବ, ରଙ୍ଗରେ ପରିବର୍ତ୍ତନ ଆସିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ହେଲା। ଏତିକି ସବୁ ଜିନିଷ ପରିବର୍ତ୍ତନ ହୁଏ। ତ ଆମେ ସେମିତି ଗୋଟିଏ ରାସାୟନିକ ପ୍ରତିକ୍ରିୟା ଦେଖିବା, ଯାହାକି ତୁମର ବୁକ୍ରେ ଦିଆହୋଇଛି। ତାହା କ'ଣ? ମ୍ୟାଗ୍ନେସିୟମ ଯେତେବେଳେ ବାୟୁରେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ, ତାହା କ'ଣ ସୃଷ୍ଟି କରେ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? Magnesium oxide. ମୁଁ ଯାହାକୁ କି ପ୍ରତୀକ ମାଧ୍ୟମରେ ଲେଖିଦେଉଛି, Mg plus O2 give rise to MgO, ହେଲା। ଏହା ବାଲାନ୍ସ ହେଇକି ନାହିଁ, ମୁଁ ଅନବାଲାନ୍ସ କରିକି ନାହିଁ ରଖିଛି ତୁମକୁ ବୁଝେଇବା ପାଇଁ, ହେଲା। ବାଲାନ୍ସ ଇକ୍ୱେସନ୍ କ'ଣ, ତାହା କେମିତି କରିବା, ତାହା ଆଗକୁ ଭିଡ଼ିଓ ଯେତେବେଳେ ଦେଖିବ ତୁମେ ଜାଣିପାରିବ। ତ ଏଠାରେ କ'ଣ ଲେଖିଲି ମୁଁ? ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଗୋଟେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରୁଛି। ଯେଉଁ ମୁଁ ଏଇ ପ୍ରତିକ୍ରିୟାକୁ କ'ଣ କଲି? ଏମିତି ରିପ୍ରେଜେଣ୍ଟ କଲି, ହେଲା। ଏମିତି ରିପ୍ରେଜେଣ୍ଟ କଲି ମିନ୍ସ କ'ଣ? ପ୍ରତୀକ ମାଧ୍ୟମରେ ଗୋଟେ ତୀର ଚିହ୍ନ ଦେଲି, ପ୍ଲସ୍ ଚିହ୍ନ ଦେଇକି ଏମିତି ଲେଖିଲେ। ଏହା ହିଁ ତ ସମୀକରଣ, ରାସାୟନିକ ସମୀକରଣ। ଏହାକୁ ହିଁ କହିବା ଆମେ ରାସାୟନିକ ସମୀକରଣ, ହେଲା। ତ ଏଇ ଯେଉଁ Mg ଆଉ O2 ଅଛନ୍ତି, ଏମାନେ କ'ଣ କରନ୍ତି? ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି। ତ ଆମେ କ'ଣ କହିପାରିବା? ପ୍ରତିକାରକ କହିଲେ କି ଯେଉଁ ପଦାର୍ଥମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ତାହାକୁ ଆମେ କ'ଣ କହିବା? ପ୍ରତିକାରକ ବୋଲି କହିବା। ଆଉ ଏହା ରାସାୟନିକ ସମୀକରଣର କେଉଁ ପାର୍ଶ୍ୱରେ ଥାଏ ପିଲାମାନେ? ବାମ ପାର୍ଶ୍ୱରେ ଥାଏ, LHS ସାଇଡ୍ରେ ଥିବ। ଏହା କେଉଁ ପାର୍ଶ୍ୱରେ ଥିବ? ବାମ ପାର୍ଶ୍ୱରେ ଥିବ। ଆଉ ଯୋଉଟା ଉତ୍ପନ୍ନ ହେଲା, ଦୁଇଟି ପ୍ରତିକାରକ ମଧ୍ୟରେ ପ୍ରତିକ୍ରିୟା ଘଟିଲା ଏବଂ ଏଠାରେ ଉତ୍ପାଦଟି, ମିନ୍ସ ଗୋଟିଏ ଜିନିଷ ଉତ୍ପନ୍ନ ହେଲା, ତାହାକୁ ଆମେ କ'ଣ କହିବା? ଉତ୍ପାଦ କହିବା। କ'ଣ କହିବା? ଉତ୍ପାଦ। ମିନ୍ସ ପ୍ରତିକ୍ରିୟା ସମୟରେ ଯେଉଁ ନୂତନ ପଦାର୍ଥଟି ଉତ୍ପନ୍ନ ହୁଏ, ତାହାକୁ କ'ଣ କୁହାଯାଏ? ଉତ୍ପାଦ ବୋଲି କୁହାଯାଏ। ଏହାକୁ ଇଂରାଜୀରେ କହନ୍ତି କ'ଣ? ରିଏକ୍ଟାନ୍ସ କହନ୍ତି। ଆଉ ଏହାକୁ କ'ଣ କହନ୍ତି? ଆମର ପ୍ରଡକ୍ଟସ କହନ୍ତି। ଦେଖ, ରିଏକ୍ଟାଣ୍ଟ ପ୍ରଡକ୍ଟ ମଧ୍ୟରେ ଗୋଟେ ତୀର ଚିହ୍ନଟେ ଅଛି। ଏହା କୋଉଟାକୁ ସୂଚାଏ କି ରିଏକ୍ସନର ଏହା ଦିଗ ନିର୍ଣ୍ଣୟ କରେ। ଏହା ବାମରୁ ଡାହାଣ ପାର୍ଶ୍ୱକୁ ସୂଚାଉଛି, ହେଲା। ବାମରୁ ଡାହାଣ ପାର୍ଶ୍ୱକୁ ଏହା ସୂଚାଉଛି।
ତାପରେ ଆଉ ଗୋଟେ ଜିନିଷ ତୁମେ ଦେଖିବ, ଏଠାରେ ପ୍ଲସ୍ ଚିହ୍ନ ଦିଆହେଇଛି। ଏହା କୋଉଥିପାଇଁ ଦିଆହୋଇଛି କି ଦେଖ, ପ୍ରତିକାରକରେ ହଉ କିମ୍ବା ଉତ୍ପାଦରେ ହଉ, ଯଦି ତୁମର ଗୋଟିଏରୁ ଅଧିକ ଅଛନ୍ତି, ସବଷ୍ଟାନ୍ସ ଅଧିକ ଅଛନ୍ତି ଗୋଟେରୁ, ତାହେଲେ ସେମାନଙ୍କ ମଧ୍ୟରେ କୋଉ ଚିହ୍ନ ଆମେ ଦେଇବା? ପ୍ଲସ୍ ଚିହ୍ନ ଦେଇକି ଆମେ ଲେଖିବା ତାହାକୁ, ହେଲା। ତ ଏତିକି ଥିଲା ତୁମ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ଆମେ ନେକ୍ସଟ କ'ଣ ଦେଖିବା? ବାଲାନ୍ସିଂ ଅଫ୍ ଇକ୍ୱେସନ୍, ମିନ୍ସ ସମୀକରଣକୁ ସମତୁଲ କେମିତି କରିବା ତାହା ଦେଖିବା, ହେଲା। I Hope କି ତୁମେ ଏତିକି ସବୁ ବୁଝିଯିବ। ଚାଲ ଆଗକୁ କଣ୍ଟିନ୍ୟୁ କରିବା। ତ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ସମତୁଲ ରାସାୟନିକ ସମୀକରଣ ମିନ୍ସ ଗୋଟେ ଆମେ ସମୀକରଣକୁ ସମତୁଲ କରିବା, ହେଲା। ସମତୁଲ କରିବାକୁ ଅଛି। ତ ପ୍ରଥମେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ତୁମ ବୁକ୍ର ହିଁ ମୁଁ ସବୁ ନେଉଛି, ମୁଁ କୌଣସି ଇକ୍ୱେସନ୍ କି କ'ଣ ମୁଁ କିଛି ବାହାରୁ ନେଉନି, ହେଲା। ତ ବୁକ୍ରେ ଗୋଟେ ଅଛି, ଦେଖିବା ଆମେ କି ଏଠାରେ ଅଛି Fe plus H2O give rise to Fe plus F2 H2O give rise to Fe2O3 plus H2। Means ଯେତେବେଳେ ଆଇରନ୍ ରିଆକ୍ଟ କରେ କାହା ସହିତ? ୱାଟର ସହିତ। ତ ସେ କ'ଣ ଦେବ? ୱାଟର ଯେତେବେଳେ ଆଇରନ୍ ୱାଟର ସହିତ ରିଆକ୍ଟ କଲେ Fe2O3, ferric oxide plus hydrogen ସେ ଆମକୁ ଦେଉଛି। ଏହା ହେଉଛି ଆମ ଇକ୍ୱେସନ୍। ଏହାକୁ ଆମକୁ ସମତୁଲ କରିବାକୁ ପଡ଼ିବ, ହେଲା। ତ ସର୍ବପ୍ରଥମେ ଆମେ କ'ଣ ଦେଖିବା କି ଏଠାରେ ଅକ୍ସିଜେନ୍ କେତୋଟି ଅଛି? ଅକ୍ସିଜେନ୍ ତିନୋଟି ଅଛି, ଏଠାରେ ଗୋଟିଏ ଅଛି। ତାହେଲେ କ'ଣ କରିବ ତୁମେ? ଯୋଉ ପରମାଣୁଟି ସବୁଠୁ ଅଧିକା ଅଛି ତାହାଠୁ ହିଁ ଷ୍ଟାର୍ଟ କରିବ। ସେଟା ତୁମକୁ କ'ଣ ହେବ? ଟିକେ ଇଜି ହେବ ସମତୁଲ କରିବା ପାଇଁ, ତାହା ଇଜି ହୁଏ, ହେଲା। ସେଥିପାଇଁ ଆମେ ଅକ୍ସିଜେନ୍ ସବୁଥିରୁ ବେଶୀ ଅଛି, ତ ଆମେ ସେଠାରୁ ହିଁ ଷ୍ଟାର୍ଟ କରିବା। ଏଠାରେ ତିନୋଟି ଅଛି, ଏଠାରେ ଗୋଟିଏ ଅଛି। ତ ମୁଁ କ'ଣ କରିବି? ଏଠାରେ ତିନୋଟି ମୁଁ ଲେଖିଦେବି। ଯେଉଁ ବି ମୁଁ ନମ୍ବର ଲେଖିବି, ମୁଁ ଏଠାରେ ଲେଖିବି, ମିନ୍ସ ସେଇ ପରମାଣୁର, ପରମାଣୁ ତ ନାହିଁ, ସେ ଏଲିମେଣ୍ଟ ବା କୌଣସି ଯେଉଁ ଆମେ କହିବା କମ୍ପାଉଣ୍ଡର ମୁଁ ଆଗରେ ଲେଖିବି। ଏଠାରେ ମୁଁ ସବସ୍କ୍ରିପ୍ଟ ହିସାବରେ ମୁଁ ଦେଇପାରିବିନି, ହେଲା। ତ ଏଠାରେ କ'ଣ ହେଲା? ତିନିଟି ଅକ୍ସିଜେନ୍, ତିନିଟି ଅକ୍ସିଜେନ୍ ହେଇଗଲା। ଲେକିନ୍ ଗଡ଼ବଡ଼ କେଉଁଥିରେ ହେଲା? ଗଡ଼ବଡ଼ ଏଥିରେ ହେଇଗଲା କି ଏଠାରେ କ'ଣ ହେଲା ଦେଖ, 3 ଇଣ୍ଟୁ 2 ଛଅଟି ହାଇଡ୍ରୋଜେନ୍ ହେଇଗଲା। ବଟ୍ ଏଠାରେ କେତୋଟି ହାଇଡ୍ରୋଜେନ୍ ଅଛି? ଦୁଇଟି ହାଇଡ୍ରୋଜେନ୍ ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠାରେ ଯଦି ଛଅଟି ହାଇଡ୍ରୋଜେନ୍ ଅଛି, ଏଠାରେ ଯଦି ଦୁଇଟି ହାଇଡ୍ରୋଜେନ୍ ଅଛି, ତାହେଲେ ଏଠାରେ ମଧ୍ୟ ଆମକୁ ତିନିଟି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ହେଲା। ଏଠାରେ ଯଦି ଆମେ ତିନିଟେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଠାରେ ବି ଛଅଟି ହାଇଡ୍ରୋଜେନ୍, ଏଠାରେ ବି ଛଅଟି ହାଇଡ୍ରୋଜେନ୍, ଉତ୍ପାଦକ ସାଇଡ୍ରେ ବି ଛଅଟି, ପ୍ରତିକାରକ ସାଇଡ୍ରେ ବି ଛଅଟି ହେଲା। ଅକ୍ସିଜେନ୍ ବି ଦେଖ ସମତୁଳ ହେଇଗଲା। ଏଠାରେ ତିନୋଟି ଅକ୍ସିଜେନ୍, ଏଠାରେ ବି ତିନୋଟି ଅକ୍ସିଜେନ୍ ହେଇଗଲା। ଏବେ ଖାଲି କ'ଣ ରହିଲା ଆମର? ଆଇରନ୍। ଆଇରନ୍ କ'ଣ ହେଇଛି? ସୋ ଦେଖ, ଆଗକୁ ଅଛି ଆମର ରାସାୟନିକ ପ୍ରତିକ୍ରିୟାର କ'ଣ କେତେ ମାନେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଏହା ଆମେ ଆଗକୁ ପଢ଼ିବା ସେଇଟା କ'ଣ ହେଲା। ଏହା ପୂର୍ବରୁ ଆମେ କ'ଣ କରିଥିଲା କି ଆମର ଯେଉଁ କ'ଣ ଥିଲା କି ସମୀକରଣକୁ ସମତୁଲ କେମିତି କରିବା ସେଇଟା ଥିଲା, ହେଲା। ତ ଆମେ ସବୁ ତ ସମୀକରଣ ପୁରା ସଲ୍ଭ କରିପାରିବାନି। ଯଦି ତୁମକୁ ଦରକାର, ତାହେଲେ ମୁଁ ସେଥିପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓଟି ନେଇକି ଆସିବି, ହେଲା। ଯଦି ଦରକାର ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ଆଗକୁ ବଢ଼ିବା ଚାଲ କି ଏଠାରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ। ପ୍ରଥମେ ଅଛି ଦେଖ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା, ହେଲା। ମୁଁ ଇଣ୍ଡିଭିଜୁଆଲି ଏହାକୁ ଦଉନି, କାରଣ ଏହାର ଦେଖ ଡିଫରେନ୍ସ ବି ହେଇଯିବ ତୁମର, ମିନ୍ସ ତୁଳନା କରିବା ପାଇଁ ଯେଉଁ ଆସେ ପାର୍ଥକ୍ୟ ଦର୍ଶାଅ, ତ ତାହା ବି ହେଇଯିବ। ଆମେ ଦୁଇ ପ୍ରତିକ୍ରିୟାକୁ ମଧ୍ୟ ଜାଣି ପକେଇବା। ପ୍ରଥମରେ କ'ଣ ଅଛି? ସଂଶ୍ଳେଷଣ ପ୍ରତିକ୍ରିୟା, ତାହା ଦେଖିବା ଚାଲ। ତ କ'ଣ ଲେଖା ହେଇଛି? ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶି ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। କି ଯେଉଁ ପ୍ରତିକ୍ରିୟାରେ କ'ଣ ହୁଏ, ଦୁଇ ବା ତତୋଧିକ ପ୍ରତିକାରକ ମିଶିଥାନ୍ତି, ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ ଆଉ ସେମାନେ କ'ଣ କରନ୍ତି? ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି। ତାହାକୁ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା। ତାର ଠିକ୍ ଅପୋଜିଟ୍ କ'ଣ ପିଲାମାନେ? ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟାରେ କ'ଣ ହୋଇଥାଏ କି ଗୋଟିଏ ପ୍ରତିକାରକ ଥାଏ ଆଉ ଅନେକ ଉତ୍ପାଦ ସୃଷ୍ଟି ହୁଅନ୍ତି, ହେଲା। ଗୋଟିଏ ପ୍ରକାର ପ୍ରତିକାରକ ବିଘଟିତ ହୋଇ ଅନେକ ଦୁଇ ବା ତତୋଧିକ ଉତ୍ପାଦ ଉତ୍ପନ୍ନ ହେଲେ ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଏଠାରେ କ'ଣ ହେଉଛି? ଏ ପ୍ଲସ୍ ବି ମିଶିକି ସି ହେଉଛି, ଉତ୍ପାଦ ଗୋଟିଏ, ତାହେଲେ ସଂଶ୍ଳେଷଣ। ଏ ଏଠାରେ ପ୍ରତିକାରକ ବିଘଟିତ ହୋଇ ବି ଓ ସି ହେଉଛି, ତାହେଲେ ଏହା ବିଘଟନ ହେଲା। ଏବେ କ'ଣ ଦେଖିବା? ଉଦାହରଣ ଦେଖିବା। ଉଦାହରଣରେ କ'ଣ କ'ଣ ଅଛି? କ୍ୟାଲସିୟମ ଅକ୍ସାଇଡ୍ ରିଆକ୍ଟ କରିବ କାହା ସହିତ? ୱାଟର ସହିତ। ଆଉ ସେଟା କ'ଣ ଦେବ? COOH whole two, ମତଲବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦେବ ତାହା, ଯାହାକୁ କି ତାର କମନ୍ ନେମ୍ କ'ଣ? ସମିତ ଚୂନ। ଆଉ କ୍ୟାଲସିୟମ ଅକ୍ସାଇଡ୍ର କ'ଣ? କଳି ଚୂନ ହେଲା। ଏହା ଦେଖିବ ତୁମେମାନେ ପିଲାମାନେ, ଦେଖୁଥିବ ଏଠାରେ ତୁମ ମନରେ କୋଶ୍ଚିନ୍ ବି ଆସୁଥିବ କି ଏଇଟା ମ୍ୟାମ୍ କ'ଣ ଲେଖିଛନ୍ତି, ସଲିଡ୍ କାହିଁକି ଲେଖିଛନ୍ତି, ମାନେ ମିନ୍ସ ଏଇ ବ୍ରାକେଟ୍ ଭିତରେ ଏସ୍ କାହିଁକି ଲେଖିଛନ୍ତି, ବ୍ରାକେଟ୍ ଭିତରେ ଏଲ୍ କାହିଁକି ଲେଖିଛନ୍ତି ବୋଲିକି। ଏହା ହେଉଛି ତାଙ୍କର ଫିଜିକାଲ ଷ୍ଟେଟ୍ ହେଲା। କ୍ୟାଲସିୟମ ଅକ୍ସାଇଡ୍ର ଫିଜିକାଲ ଷ୍ଟେଟ୍ କ'ଣ? ସଲିଡ୍, ମିନ୍ସ ସେ କଠିନ ଅବସ୍ଥାରେ ଥାଏ ହେଲା। ଏଇ ପ୍ରତିକ୍ରିୟାରେ ତାହା କଠିନ ଅବସ୍ଥାରେ ଅଛି। ତ କ'ଣ ଥିଲା ଏଠାରେ ଜାଣିପାରିଲ? ସଲିଡ୍ ପାଇଁ ଏସ୍ ଲେଖା ହୁଏ, ଲିକ୍ୱିଡ ଷ୍ଟେଟ୍ରେ ଥିଲେ ତାହା ଏଲ୍ ଲେଖା ହୁଏ। ଏଠାରେ ଗୋଟିଏ ଅଛି ଦେଖ, ଏକୁଅସ୍। ଏକୁଅସ୍ କ'ଣ? ଯଦି ଦୁଇଟି ଜିନିଷ ମିଶିକି ଅଛନ୍ତି, ତାହେଲେ ସେଠାରେ କ'ଣ ଲେଖା ହୁଏ? ଏକୁଅସ୍ ବୋଲି ଲେଖା ହୁଏ ହେଲା। ସେଥିପାଇଁ ମୁଁ ବ୍ରାକେଟ୍ ଭିତରେ ସେଇଟା ଲେଖିଛି। ତାପରେ ଦେଖ, କୋଇଲାର ଦହନ। କୋଇଲାର ଦହନ ଯେଉଁ ଅଛି, ତାହା ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଉଦାହରଣ ହେଲା। କୋଇଲାର ଦହନ ଯେଉଁଥିରେ କି କ'ଣ ହୁଏ? Carbon plus oxygen give rise to CO2, carbon dioxide ହେଲା। କାର୍ବନ ଆଉ ଅକ୍ସିଜେନ କ'ଣ ଦୁଇଟି ପ୍ରତିକାରକ ହେଲା। ସେମାନେ କ'ଣ ମିଶିକି ଦେଲେ? କାର୍ବନ ଡାଇଅକ୍ସାଇଡ ଦେଲେ, ମିନ୍ସ ତାହା ଗୋଟିଏ ଉତ୍ପାଦ ଦେଲେ, ତାହା ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ କ'ଣ ଅଛି? H2 plus O2 give rise to H2H2O। ତାହା ମଧ୍ୟ ଜଳର ପ୍ରସ୍ତୁତି ମଧ୍ୟ କ'ଣ ସେଟା ଗୋଟେ ବି ସଂଶ୍ଳେଷଣ ପ୍ରତିକ୍ରିୟା। ଏହା ମନେ ରଖିବ। ଏଠାରେ ଦେଖ ଅଛି ବିଘଟନା ପ୍ରତିକ୍ରିୟା କ'ଣ ଜାଣିଲେ ତ ଆମେ କ'ଣ ଦେଖିବା? ମିନ୍ସ ଉଦାହରଣ ଦେଖିବା। FeSO4, ferrous sulphate ବିଘଟିତ ହୋଇ କ'ଣ କରିବ? Ferric oxide, sulphur dioxide, sulphur trioxide. Means ଗୋଟିଏ ପ୍ରତିକାରକ ବିଘଟିତ ହୋଇ ତିନିଟି ଉତ୍ପାଦ ସୃଷ୍ଟି ହେଉଛି। ଏହାର ମାନେ ହେଉଛି ଏହା ଗୋଟିଏ ବିଘଟନ ପ୍ରତିକ୍ରିୟା। ଏହା କ'ଣ? ଏହା ଗୋଟେ ବିଘଟନ ପ୍ରତିକ୍ରିୟା। ତାପରେ କ'ଣ? ଚୂନ ପଥର, କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ ବିଘଟିତ ହୋଇ କ'ଣ ହେଲା? କ୍ୟାଲସିୟମ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଫର୍ମେସନ ହେଉଛି। ତ ତାହେଲେ ମଧ୍ୟ ତାହା ଗୋଟିଏ କ'ଣ? ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ। ତ ତୁମେ ଏହି ଦୁଇଟିକୁ କ'ଣ କରିପାରିବ? ପାର୍ଥକ୍ୟ ଦର୍ଶାଇ ପାରିବ ଏବଂ ଯଦି ଇଣ୍ଡିଭିଜୁଆଲି ବି କ୍ୱେଶ୍ଚନ୍ ଆଉଛି, ତାହେଲେ ତୁମେ ଏହା ଆଟେଣ୍ଡ କରିପାରିବ ହେଲା। ଏବେ ଆମେ ପଢ଼ିବା ନେକ୍ସଟ ସମୀକରଣ ଦୁଇଟା, ପାର୍ଥକ୍ୟ ବି ବୁଝିଦେବା, ତାର ଡେଫିନେସନ୍ ବି ଜାଣି ପକାଇବା। କ'ଣ ସେଇଟା? ତାପ ଉତ୍ପାଦୀ, ତାପ ଶୋଷୀ ପ୍ରତିକ୍ରିୟା। ତ ଦେଖ, ଆମର ନେକ୍ସଟ କନସେପ୍ଟ କ'ଣ ଅଛି? ଆମର ନେକ୍ସଟ ଅଛି ପ୍ରତିକ୍ରିୟାଟା ହେଉଛି ତାପ ଉତ୍ପାଦୀ ଆଉ ତାପ ଶୋଷୀ ପ୍ରତିକ୍ରିୟା। ଏହା ଦେଖ, ମୁଁ ପାର୍ଥକ୍ୟ ଅନୁସାରେ ବି ଦେଇଦେଇଛି ତାପ ଉତ୍ପାଦୀ ଓ ତାପଶୋଷୀ ପ୍ରତିକ୍ରିୟାର। ଚାଲ ଦେଖିବା ଆମେ। ତ କ'ଣ କହିଛି? ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଏ। ମିନ୍ସ ଦୁଇଟି ରିଏକ୍ଟାଣ୍ଟ ଯଦି ପରସ୍ପର ମଧ୍ୟରେ କ'ଣ କଲେ, ପ୍ରତିକ୍ରିୟା କଲେ ଏବଂ ତା ସହିତ କ'ଣ ଉତ୍ପନ୍ନ ହୁଏ? ଗୋଟେ ଉତ୍ପାଦ ଉତ୍ପନ୍ନ ହୋଇଥାଏ। ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଯଦି ସେଥିରେ କ'ଣ ହୁଏ, ଶକ୍ତି ନିର୍ଗତ ହୁଏ କିମ୍ବା ତାପ ନିର୍ଗତ ହୁଏ, ତାହାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିଥାଉ। ଏହାର ଉଦାହରଣ କ'ଣ? ପ୍ରାକୃତିକ ଗ୍ୟାସର ଦହନ। ଗୋଟେ ପ୍ରାକୃତିକ ଗ୍ୟାସର ଉଦାହରଣ ହେଲା CH4, ଯାହାକି ମିଥେନ୍। ମିଥେନ୍ର ଯେତେବେଳେ ଦହନ ଘଟେ, ଦହନ ଘଟେ ମାନେ କ'ଣ? ସେ ଅକ୍ସିଜେନ୍ ସହ ରିଆକ୍ଟ କରିବ। ଅକ୍ସିଜେନ୍ ସହିତ ସେ ଯେତେବେଳେ ରିଆକ୍ଟ କରିବ, ସେ କ'ଣ ଦେବ? Carbon dioxide, 2H2O means water ଦେବ, ଏନର୍ଜି ଦେବ। ଏହା ହେଉଛି କ'ଣ ତୁମର ଗୋଟେ ଉଦାହରଣ ତାପ ଉତ୍ପାଦୀ ପ୍ରତିକ୍ରିୟାର। ନେକ୍ସଟ କ'ଣ ଅଛି? ନେକ୍ସଟ ଆମେ କୋଉଟା ଦେଖିବା? ଶ୍ୱସନ ପ୍ରକ୍ରିୟା। ଶ୍ୱସନ ପ୍ରକ୍ରିୟା ପ୍ରତ୍ୟେକ ହ୍ୟୁମାନ୍ ବଡିରେ ଅନବରତ ଭାବରେ ଚାଲିଥାଏ ଶ୍ୱସନ ପ୍ରକ୍ରିୟାଟା। ଏଇଟା କ'ଣ? ରେସ୍ପିରେସନ୍। ଯେଉଁ ଆମର ଆମେ ଯାହା ଖାଦ୍ୟ ଖାଉ, ତାହା କ'ଣ ହୁଏ? ହଜମ ହୋଇ ଡାଇଜେସନ୍ ହୋଇଥାଏ। ତାହାର ଡାଇଜେସନ୍ ହେଇକିରି ତାହା କେଉଁଥିରେ ପରିଣତ ହୁଏ? କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ କେଉଁଥିରେ? ଶକ୍ତିରେ ପରିଣତ ହୁଏ। ଏହାକୁ ତ ହିଁ ଆମେ ରେସ୍ପିରେସନ୍ କହିଥାଉ ନା। ତ ସେହି ପ୍ରକ୍ରିୟାଟି କ'ଣ?
ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ, କାରଣ ସେଥିରେ ଶକ୍ତି ନିର୍ଗତ ହେଉଛି ସେଥିପାଇଁ। ଏଠାରେ ଦିଆହେଇଛି ଦେଖ, C6H12O6 means glucose ଯେତେବେଳେ 6O2 ସହିତ, ମିନ୍ସ ଅକ୍ସିଜେନ୍ ସହିତ ରିଏକ୍ଟ କରିବ, ତାହେଲେ କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ୍, ଆମର ଜଳ, ୱାଟର ଆଣ୍ଡ ଏନର୍ଜି ରିଲିଜ୍ ହେବ। ଏହା ଥିଲା ତୁମର ତାପ ଉତ୍ପାଦୀ ପ୍ରତିକ୍ରିୟା, ତୁମେ ଏତିକି ଲେଖିପାରିବ। ନେକ୍ସଟ ଅଛି କ'ଣ? ତାପଶୋଷୀ ପ୍ରତିକ୍ରିୟା। ତାପଶୋଷୀ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ମିନ୍ସ ସେଥିରେ ଶକ୍ତିଟା ୟୁଜ୍ ହେଇଥାଏ, ତାପ ଶକ୍ତି କି ଯେଉଁ ବି ଶକ୍ତି ହେଲା ୟୁଜ୍ ହୋଇଥାଏ ସେହି ପ୍ରତିକ୍ରିୟାରେ, ତାହାକୁ ଆମେ କ'ଣ କହିବା? ତାପଶୋଷୀ ପ୍ରତିକ୍ରିୟା ବୋଲିକରି କହିବା। ଦେଖ, ଏଠାରେ ଅଛି FeSO4 କୁ ଯଦି ଆମେ ତାପ ଦେବା, ମିନ୍ସ ଫେରସ୍ ସଲଫେଟ୍କୁ, ତାହେଲେ ସେ ferric oxide, sulphur dioxide, sulphur ଟ୍ରାଇଅକ୍ସାଇଡ୍ରେ ସେ ପରିଣତ ହେବ। ହେଲା, ଏହା ଥିଲା ତୁମର କ'ଣ? ତାପଶୋଷୀ ପ୍ରତିକ୍ରିୟାର ଉଦାହରଣ। ଆଉ ଗୋଟେ ଉଦାହରଣ ଅଛି କ'ଣ? ଲେଡ୍ ନାଇଟ୍ରେଟ୍ ଯେତେବେଳେ କ'ଣ ହେବ, ଆମେ ତାକୁ ତାପ ଦେବା, ତାହେଲେ ସେ lead oxide, nitrogen dioxide, oxygen and ଏନର୍ଜିରେ ପରିଣତ ହେବ। ହେଲା, ଏହା ମଧ୍ୟ ଗୋଟେ ତାପଶୋଷୀ ପ୍ରତିକ୍ରିୟାର ଉଦାହରଣ। ତ ଏଠାରେ କ'ଣ ହେଲା? ଏଇ ଯେଉଁ NO2 ଅଛି, ସୋ ଆମର କ'ଣ ସୋଡ଼ିୟମ ଡାଇଅକ୍ସାଇଡ୍, ସୋଡ଼ିୟମ ଡାଇଅକ୍ସାଇଡଟା ତାହା କେଉଁ ରଙ୍ଗର ଅଟେ? ଦେଖିବାକୁ ବାଦାମୀ ରଙ୍ଗର ଅଟେ। ହେଲା, ଆଉ ସେଟା ବାଦାମୀ ରଙ୍ଗର ଗୋଟେ ଧୂମଟି ଅଟେ। ଏହାପରେ ତୁମ ବୁକ୍ରେ ଗୋଟେ ଇକ୍ୱେସନ୍ ଅଛି, ଦୁଇଟି ଇକ୍ୱେସନ୍ ଅଛି, AgCl ଆଉ AgBr କୁ ଯେତେବେଳେ ଆମେ କ'ଣ କରିବା, ସୂର୍ଯ୍ୟାଲୋକରେ ରଖିବା, ତାହେଲେ କ'ଣ ହେବ? ସେ ଯଦି ଆମେ ସନଲାଇଟ୍ ରଖିବା ଏହାକୁ, ତ ସେ କ'ଣ କେଉଁଥିରେ ପରିଣତ ହେବ? Ag plus Cl2ରେ, 2Ag plus Cl, ତ ଏଥିରେ ପରିଣତ ହେବ। ଆଉ AgBr ମଧ୍ୟ, ମାନେ ଆର୍ଜେଣ୍ଟିନିୟମ ବ୍ରୋମାଇଡ୍ ଆଉ କ୍ଲୋରାଇଡ୍ ଦୁହି, ମାନେ ରିଆକ୍ସନଟା ଦୁଇଥିରେ ସେମ୍ ହେବ। ଆମେ ସନଲାଇଟ୍କୁ ବ୍ୟବହାର କରିକି ଆମେ ରୂପା ଆଉ କ୍ଲୋରିନ୍ ପାଇବା। ତ ଏହାକୁ କଳା ଧଳା ଫଟୋଗ୍ରାଫିରେ ମଧ୍ୟ ଏହି ରିଆକ୍ସନକୁ ୟୁଜ୍ କରାଯାଏ। ଏହା ତୁମର ବୁକ୍ରେ ଅଛି। ମୁଁ ଏଥିରେ ସେତିକି ଡିଟେଲ୍ କହିନାହିଁ, କାରଣ ମୁଁ ଏହାପରେ ନେକ୍ସଟ କ'ଣ କରିବି କି ଯେତିକି ଏଇ ଚାପ୍ଟର ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ, ମୁଁ ତାହା ସବୁ ଦେବି। ତ ସେଥିରେ ମୁଁ ସେଇ କ୍ୱେଶ୍ଚନଟା ଦେଇଦେବି। ନେକ୍ସଟ ଅଛି ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ବିସ୍ଥାପନ ପ୍ରତିକ୍ରିୟା। ହେଲା, ତ ବିସ୍ଥାପନ ପ୍ରତିକ୍ରିୟା କହିଲେ ତୁମେ କ'ଣ ବୁଝ କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ତ ବିସ୍ଥାପନ ପ୍ରତିକ୍ରିୟା ହେଉଛି ଗୋଟେ ଜଣକୁ ଗୋଟେ ତା ଘରରୁ ତଡ଼ିବାଟା। ହେଲା, ତା ଘରରୁ ତଡ଼ିଦେବା ହେଉଛି ବିସ୍ଥାପନ, ମିନ୍ସ ଆମେ ସବଷ୍ଟିଟ୍ୟୁଟ୍ କରିଦେଲା କହିଦେବ ତାହାକୁ। ତ ସେଇଟା ସେଥିପାଇଁ ଏହାକୁ କ'ଣ କହନ୍ତି? ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ ମଧ୍ୟ କହନ୍ତି। ତ ଦେଖ, ଆମେ ଗୋଟେ ଉଦାହରଣ ଦେଇକି ବୁଝିପାରିବା କି ଏଠାରେ କ'ଣ ହୁଏ। ଏଠାରେ କ'ଣ ଅଛି? Zinc plus CuSO4, copper sulphate, give rise to zinc sulphate plus copper. ଏଠାରେ କ'ଣ ଅଛି ଦେଖ, ଜିଙ୍କ ହେଉଛି ଅଧିକା ରିଏକ୍ଟିଭ, ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଇଏ କାହାକୁ ରିପ୍ଲେସ୍ କରିବ, କାହାକୁ ଅଲଗେଇ ଦେବ ଏଇ ଯୌଗିକରୁ? ଜିଙ୍କ ଗୋଟେ କ'ଣ ମୌଳିକ, ଏହା ଗୋଟେ ହେଉଛି ଯୌଗିକ। ତ କ'ଣ କହିଛି ଆମ ଡେଫିନେସନରେ? ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ଅପସାରଣ କରିବ। ତ ଜିଙ୍କ ମୌଳିକଟି କପର ସଲଫେଟ ଯୌଗିକର କପରକୁ କ'ଣ କରିବ? ଅପସାରଣ କରିବ, ମିନ୍ସ କପରକୁ ବାହାର କରିଦେବ। ତାହେଲେ ସେ ନିଜେ ତା ଜାଗାରେ ରହିଯିବ। ଆଉ କେତେ ହେବ ତାହା? ଜିଙ୍କ ସଲଫେଟ ହେଇଯିବ, କପରଟା ବାହାରକୁ ପଳେଇଯିବ। ହେଲା, ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। I Hope କି ସମସ୍ତେ ବୁଝିପାରିଥିବ। ନେକ୍ସଟ ଅଛି ଦେଖ, lead plus copper chloride give rise to lead chloride plus copper. ଏଠାରେ ମଧ୍ୟ ସେହିପରି ହୋଇଥାଏ। ଲେଡ୍ଟା କପରରୁ ଅଧିକ ପ୍ରତିକ୍ରିୟାଶୀଳ, ତାହେଲେ ସେ କ'ଣ କଲା? ଲେଡ୍ଟା କପରକୁ କେଉଁ ଦ୍ରବଣରୁ? କପର କ୍ଲୋରାଇଡ୍ରୁ ବାହାର କରିଦେଲା, ରିପ୍ଲେସ୍ କରିକି ନିଜେ ସେହି ଜାଗାଟା ଅଧିକାର କଲା। ତାହେଲେ କ'ଣ ହେଇଗଲା? ଲେଡ୍ କ୍ଲୋରାଇଡ୍ ହେଇଗଲା ପ୍ଲସ୍ କପର ହେଇଗଲା। I Hope ଏଇଟା ବି ତୁମେ ବୁଝିପାରିଥିବ। ନେକ୍ସଟ ଅଛି ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ କି ଏଠାରେ ବିସ୍ଥାପନ କେତେଟି ହେଉଥିଲା? ଥରେ ହେଉଥିଲା। ଏଠାରେ ଆମେ ଦେଖିବା କି ବିସ୍ଥାପନ ଦୁଇଥର ହେବ। ଲେକିନ ଏଠାରେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକମାନଙ୍କ ମଧ୍ୟରେ ଆୟନ ବିନିମୟ ଘଟି ନୂତନ ଉତ୍ପାଦକ ଉତ୍ପନ୍ନ ହୁଅନ୍ତି, ସେମାନଙ୍କୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ।
ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଷ୍ଟାର ଦେଇଛି। ଦେଖ ତ, ଏଠାରେ କ'ଣ ହୁଏ? ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ହୋଇଥାଏ। କ'ଣ? ଆୟନର ବିନିମୟ ହୋଇଥାଏ। ଏଠାରେ କ'ଣ ଅଛି? ସୋଡ଼ିୟମ ସଲଫେଟ୍ ଅଛି, ଏଠାରେ ବେରିୟମ କ୍ଲୋରାଇଡ୍ ଅଛି। ତ କ'ଣ କରିବ କି ସୋଡ଼ିୟମଟା କାହାକୁ ରିପ୍ଲେସ୍ କରିବ? ବେରିୟମକୁ ରିପ୍ଲେସ୍ କରିବ। ଯେହେତୁ ସୋଡ଼ିୟମ କ'ଣ ବେଶୀ ପ୍ରତିକ୍ରିୟାଶୀଳ, ସେ ବେରିୟମକୁ ରିପ୍ଲେସ୍ କରି ତା ସ୍ଥାନ ଅଧିକାର କରିଦେଲା। ଆଉ କ'ଣ ବନିଗଲା? NaCl ବନିଗଲା। ତାପରେ କ'ଣ ଅଛି? ଏ ବେରିୟମ କାହା ସହିତ ମିଶିବ? ସଲଫେଟ୍ ସହିତ ମିଶିବ। ବେରିୟମ କେତେ? 2+ ଆଉ SO4 2- ଥାଏ। ତ ସେ ଦୁହେଁ ମିଶିକିରି BaSO4 ହେଇଗଲେ। ଏଥିପାଇଁ ଆୟନର ବିନିମୟ କୁହାଗଲା। BaSO4- କ'ଣ ସେଇଟା? ଆୟନ ଗୋଟେ। ତାପରେ Ba2+, ସିହା ବି ଗୋଟେ ଆୟନ। ଡେଫିନେସନଟାକୁ ମନେ ରଖିବ। ଗୋଟେ ଯୋଡ଼େ କ'ଣ କରିବ ତୁମେ? ଏକ୍ଜାମ୍ପଲକୁ ମନେ ରଖିବ ଆଉ ତାପରେ ତୁମେ ଏଇ କ୍ୱେଶ୍ଚନକୁ କରିପାରିବ, ହେଲା। ତାପରେ ଦେଖ, ନେକ୍ସଟ ଅଛି ଅବକ୍ଷେପଣ ପ୍ରତିକ୍ରିୟା, ଯେଉଁଟାକି ଦ୍ରୁତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ହିଁ ଅଛି। ଆମେ ଯେଉଁ ଦେଖିଲା ଏବେ ଏଇ ରିଆକ୍ସନଟା, ଏଠାରେ ଅବକ୍ଷେପ ହିସାବରେ କିଏ ଅଛି? ମିନ୍ସ ଗୋଟେ ଲେୟାରଟେ ଜମିଯିବ। ଯେତେବେଳେ ଗୋଟେ ରିଆକ୍ସନଟେ ହେବ, ଯଦି ସେଠାରେ କ'ଣ ହେଉଛି, ଗୋଟେ ଲେୟାରଟେ, ଗୋଟେ ଆସ୍ତରଣରେ ଜମି ଯାଉଛି, ଗୋଟେ ଅବକ୍ଷେପଟେ ଜମି ଯାଉଛି, ସୃଷ୍ଟି ହେଉଛି, ତାହେଲେ ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯିବ। ଏଠାରେ ଅବକ୍ଷେପ କିଏ? BaCl2, barium chloride ହେଉଛି ଗୋଟିଏ ଅବକ୍ଷେପ। ତ ଦେଖ, ନେକ୍ସଟ ଅଛି ଆମର ଆଉ ଗୋଟେ କନସେପ୍ଟ, ତାହା ହେଉଛି ଜାରଣ ବିଜାରଣ, ଯାହାକି ତୁମର ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ସେଇଟା, ଜାରଣ ଆଉ ବିଜାରଣଟା। ମୋ ସମୟରେ ତ ଜାରଣ ବିଜାରଣ ବହୁତ ଆସିଥିଲା କ୍ୱେଶ୍ଚନ୍ ଆଉ ଠିକ୍ଠାକ୍ ମାର୍କର ଥିଲା ଏଇ ଚାପ୍ଟରରୁ। ତ ଦେଖିବା ଚାଲ, ଜାରଣ କାହାକୁ କହନ୍ତି, ଜାରଣ ପ୍ରତିକ୍ରିୟାଟି କ'ଣ? ତ କ'ଣ ଅଛି? ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଲାଭ କରେ କିମ୍ବା ହାଇଡ୍ରୋଜେନ ହରାଏ, ସେହି ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଜାରଣ ପ୍ରତିକ୍ରିୟା କୁହାଯାଏ। ମୁଁ ଯେଉଁ ଅକ୍ସିଜେନ ଲେଖିଛି, ଆପଣମାନେ ଅମ୍ଳଜାନ ଲାଭ କରେ ଆଉ ହାଇଡ୍ରୋଜେନ ହରାଏ ବୋଲିକି ବି ଲେଖିପାରିବେ, ହେଲା। ତ ଏହାର ଉଦାହରଣ ଆମେ କ'ଣ ଦେଇପାରିବା କି ଦେଖ, କପରରେ ଯଦି ଆମେ ଅକ୍ସିଜେନକୁ ଆଡ଼୍ କଲା, ତାହେଲେ କ'ଣ ହେବ? କପର ଅକ୍ସାଇଡ୍ ହେବ। କପର ଅକ୍ସାଇଡ୍ ହେବ ନା? ତ କ'ଣ ହେଲା? କପର କ'ଣ ହେଲା? ଅକ୍ସିଜେନଟି ଲାଭ କଲା ଆଉ କେଉଁଥିରେ ପରିଣତ ହେଲା? କପର ଅକ୍ସାଇଡରେ ପରିଣତ ହେଲା। ଏହି ପ୍ରକ୍ରିୟାକୁ କ'ଣ କୁହାଗଲା ପିଲାମାନେ? ଏହି ପ୍ରକ୍ରିୟାକୁ କୁହାଗଲା ଜାରଣ ପ୍ରକ୍ରିୟା। ଏବଂ କପର ଯେଉଁ ଅକ୍ସିଜେନଟି ଲାଭ କଲା, ଆମେ କପରକୁ କ'ଣ କହିବା କି କପରଟି କ'ଣ ହେଲା? ଜାରିତ ହେଲା ବୋଲିକି କହିବା। ତ ଯେଉଁ ପଦାର୍ଥ ଅମ୍ଳଜାନ ଲାଭ କରେ କିମ୍ବା ହାଇଡ୍ରୋଜେନକୁ ତ୍ୟାଗ କରେ, ହଁ, ଏହି ପ୍ରକ୍ରିୟାକୁ କହନ୍ତି ଜାରଣ ପ୍ରକ୍ରିୟା। ଆଉ ଯିଏ ତାହା ଲାଭ କରେ କିମ୍ବା କ୍ଷତି କରେ, ତାହାକୁ କ'ଣ କହନ୍ତି? ଜାରିତ ହେବା ବୋଲିକି କୁହନ୍ତି। ତାର ଠିକ୍ ଓଲଟା କ'ଣ? ବିଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରକ୍ରିୟାରେ କ'ଣ? ମୁଁ ଏହା ଲେଖୁନାହିଁ ଏତିକି ଡିଟେଲରେ, କାରଣ ପୁରା ସେମ୍ ଡେଫିନେସନ୍ ତୁମେ ଲେଖିପାରିବ। ଖାଲି ଏଠାରେ ଅକ୍ସିଜେନ୍ ଜାଗାରେ କ'ଣ ଲେଖିବ? ହାଇଡ୍ରୋଜେନ୍ ଲେଖିବ। ଏଠାରେ ଅକ୍ସିଜେନ୍ ଲେଖିବ। ଏଠାରେ କ'ଣ ହୁଏ? ବିଜାରଣ ପ୍ରକ୍ରିୟାରେ ଅକ୍ସିଜେନ୍ କ'ଣ କରେ? ଲୁଜ୍ କରେ, ମିନ୍ସ ଅକ୍ସିଜେନ୍ ହରାଏ ଆଉ ହାଇଡ୍ରୋଜେନକୁ ଲାଭ କଲେ, ତାହା ହେଉଛି କ'ଣ? ବିଜାରଣ ପ୍ରକ୍ରିୟା, ଯାହାକୁ ରିଡକ୍ସନ୍ କୁହାଯାଏ। ତ ଆମେ ଦେଖିବା କେଉଁଟା ବିଜାରଣ ହେଉଛି। ମନେ କରାଯାଉ, ଦେଖ ପିଲାମାନେ, CuO ଅଛି, ଏହା ବିଘଟିତ ହୋଇ କେଉଁଥିରେ ପରିଣତ ହେଲା? କପରରେ ଆଉ ଅକ୍ସିଜେନରେ ହେଲା। କପରରେ ଆଉ ଅକ୍ସିଜେନରେ ପରିଣତ ହେଲା। ତାହେଲେ ଆମେ କ'ଣ କହିପାରିବା କି 2Cu, ହଁ, ତ କ'ଣ ହେଲା? କପର ଅକ୍ସାଇଡଟି କ'ଣ ହେଲା? ବିଜାରିତ ହୋଇକି କପର ହେଲା। ହେଲା ତ କପର ଅକ୍ସାଇଡର କ'ଣ ହେଲା? କପର ଅକ୍ସାଇଡଟି ବିଜାରିତ ହେଲା ବୋଲି କହିବା ଆଉ ଏହି ପ୍ରକ୍ରିୟାକୁ କହିବା ବିଜାରଣ। ତ ଯେଉଁ ପ୍ରତିକ୍ରିୟାରେ ଦୁଇଟା ହୋଇଥାଏ ଏକା ସମୟରେ, ଜାରଣ ଓ ବିଜାରଣ ଦୁଇଟା ଯଦି ଏକା ସମୟରେ ହେଲା, ସେହି ପ୍ରତିକ୍ରିୟାକୁ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିବା। ଆମେ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା। ମୁଁ ଗୋଟିଏ ସମୀକରଣ ମାଧ୍ୟମରେ ତୁମମାନଙ୍କୁ ବୁଝେଇ ଦେଉଛି। କ'ଣ ଅଛି? ଜିଙ୍କ ଅକ୍ସାଇଡ୍ ଅଛି ପ୍ଲସ୍ କାର୍ବନ ଅଛି, give rise to zinc plus carbon monoxide। ଏଥିରେ କ'ଣ ହେଇଛି ପିଲାମାନେ ଦେଖିବା। ଜିଙ୍କ ଅକ୍ସାଇଡଟି କ'ଣ ହେଲା? ପରିବର୍ତ୍ତନ ହେଇକି ଜିଙ୍କରେ ପରିଣତ ହେଲା।
ମିନ୍ସ ଏଠାରେ ଅକ୍ସିଜେନ୍ ଥିଲା, ଜିଙ୍କ ଅକ୍ସାଇଡ୍ରେ ଅକ୍ସିଜେନ୍ ଥିଲା, କିନ୍ତୁ ତାହା ଜିଙ୍କରେ ପରିଣତ ହୋଇଛି। ଉତ୍ପାଦରେ କ'ଣ ଅଛି? ଜିଙ୍କ ଅଛି। ମିନ୍ସ ଏହା କ'ଣ କଲା? ଅକ୍ସିଜେନକୁ ହରେଇଲା। ଅକ୍ସିଜେନ ହରେଇଲା ମିନ୍ସ ଏଠାରେ କ'ଣ ହେଲା? ଏଠାରେ ହେଲା ବିଜାରଣ। ଏଠାରେ ହେଲା ବିଜାରଣ। ଠିକ୍ ସେହିପରି କାର୍ବନ କ'ଣ ହେଲା ଦେଖ, କାର୍ବନ ପ୍ରତିକାରକ ସାଇଡ୍ରେ କାର୍ବନ ହେଇକି ଥିଲା, ଲେକିନ ଉତ୍ପାଦ ସାଇଡ୍ରେ କ'ଣ ହେଲା? କାର୍ବନ ମୋନୋଅକ୍ସାଇଡ୍ ହେଲା। ମିନ୍ସ ଅକ୍ସିଜେନଟି ସେଠାରେ କ'ଣ ହେଲା? ଯୋଡ଼ିଗଲା। ତାହେଲେ ଏଠାରେ କ'ଣ ହେଲା ପିଲାମାନେ? ଜାରଣ ପ୍ରକ୍ରିୟା ହେଲା। ତେଣୁ ଯେହେତୁ ଏହି ସମୀକରଣରେ ଉଭୟ ଜାରଣ ଓ ବିଜାରଣ ପ୍ରକ୍ରିୟା ହେଉଛି, ଏହାକୁ ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ଏହା ଥିଲା ତୁମର ଜାରଣ ବିଜାରଣ ପ୍ରତିକ୍ରିୟା। I Hope କି ସମସ୍ତେ ବୁଝିଥିବ, ହେଲା। ତାପରେ ଆମେ ନେକ୍ସଟ ଦେଖିବା କ'ଣ? ଗୋଟିଏ ଟପିକ୍ ସଂକ୍ଷାରଣ ଅଛି। ଆମେ ଆମର ଟପିକ୍ର ମାନେ ଚାପ୍ଟରର ଲାଷ୍ଟ ଟପିକ୍କୁ ଚାଲି ଆସିଲି, ହେଲା। ତ ସଂକ୍ଷାରଣ କ'ଣ? ସଂକ୍ଷାରଣ ମାନେ ହେଉଛି ପିଲାମାନେ କି କୌଣସି ଧାତୁ ଯେତେବେଳେ ବାୟୁମଣ୍ଡଳରେ ଆସେ, ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ, ତ ଜଳୀୟ ବାଷ୍ପ, ତାପରେ ହେଇଗଲା ଅମ୍ଳ ସଂସ୍ପର୍ଶରେ ଆସେ, ତାହା ଧୀରେ ଧୀରେ କ୍ରମକ୍ଷୟ ହେବାକୁ ଲାଗେ, ଧୀରେ ଧୀରେ ତାହା କ୍ଷୟ ହେବାକୁ ଲାଗେ। ତାହାକୁ କହନ୍ତି ସଂକ୍ଷାରଣ। ଧାତୁର କ୍ରମକ୍ଷୟକୁ କ'ଣ କହନ୍ତି? ସଂକ୍ଷାରଣ। ଯେମିତିକି ଲୁହାରେ ଦେଖିବ ତୁମେ, ଲୁହାକୁ ଯଦି ଆମେ ବାହାରେ ରଖିଦେବା ତାହେଲେ କ'ଣ ହୁଏ କି ଗୋଟେ ଲୋହିତ ବାଦାମୀ ରଙ୍ଗର ଗୋଟେ ଆସ୍ତରଣଟେ ସୃଷ୍ଟି ହୋଇଯାଏ। ତାହାକୁ ଆମେ କ'ଣ କହିଥାଉ? ଲୁହାରେ କଲଙ୍କି ଲାଗିଲା ବୋଲି କହିଥାଉ। ଠିକ୍ ସେମିତି ବାକି ଧାତୁମାନଙ୍କରେ ମଧ୍ୟ ହୋଇଥାଏ। ତ ସଂକ୍ଷାରଣର ଡେଫିନେସନ୍ ଆମେ କ'ଣ ଲେଖିପାରିବା? ଯେତେବେଳେ ଏକ ଧାତୁ ବାୟୁମଣ୍ଡଳ, ଯେଉଁଠାରେ କି ଜଳୀୟ ବାଷ୍ପ, ଅମ୍ଳ ଆଦି ଥାଏ, ସଂସ୍ପର୍ଶରେ ଆସିଲେ ସେଠାରେ ଧୀରେ ଧୀରେ କ୍ରମକ୍ଷୟ ହେବାକୁ ଲାଗେ, ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବୋଲି କୁହାଯାଏ। ଏହା ତୁମେ ବୁଝିପାରିଥିବ। ଏହା ହେଉଛି ତାର ଡେଫିନେସନ୍। କେଉଁଥିରେ ହୁଏ ସେଠାରେ ଲେଖିପାରିବ କି ରୂପାରେ କ'ଣ ହୁଏ? ରୂପାରେ ଧୀରେ ଧୀରେ ତାହା କେମିତି ରଙ୍ଗ ହୁଏ? ମାନେ ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିଲେ କଳା ରଙ୍ଗ ପାଲଟିଯାଏ। କପରରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ତ ଏମିତି ହୁଏ, ହେଲା। ତାପରେ ଲାଷ୍ଟ ଟପିକ୍ ଆମର ଅଛି ସଢ଼ା ଅବସ୍ଥା। ସଢ଼ା ଅବସ୍ଥା କ'ଣ କି ତୁମେ ଯଦି କୌଣସି ଜିନିଷ ବି ଚର୍ବି ଜାତୀୟ ଖାଦ୍ୟ କି ତେଳ ଜାତୀୟ ଯଦି ବାହାରେ ରଖିଦେବା, ତାହେଲେ କ'ଣ ହୁଏ? ତାହା ଧୀରେ ଧୀରେ ସେଥିରୁ ରହଣିଆ ଗନ୍ଧ ଆସିବା ଷ୍ଟାର୍ଟ ହୋଇଯାଏ, ହେଲା। ତ ତାହାକୁ ପ୍ରତିରୋଧ କରିବା ପାଇଁ, ରହଣିଆ ଗନ୍ଧ କେମିତି ଆସିବ ତାହା କି ତାହା ଅକ୍ସିଡେସନ୍ ହେବ ସେଥିରେ। ଅକ୍ସିଡେସନ୍ ମିନ୍ସ ଜାରଣ, ଜାରଣ ପ୍ରତିକ୍ରିୟା ସେଠାରେ ହେବ। ସେଥିପାଇଁ କ'ଣ ହୋଇଥାଏ? ତାହା ରହଣିଆ ଗନ୍ଧ ଆସିଥାଏ, ସଢ଼ା ଅବସ୍ଥାକୁ ସେଟା ଯାଇଥାଏ। ତ ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ କ'ଣ କୁହାଯାଏ? ପ୍ରତିଜାରକ ବୋଲି କୁହାଯାଏ, ହେଲା। ଜାରଣ ପ୍ରକ୍ରିୟାକୁ ବିରୋଧ କରିବା ପାଇଁ ଆମେ ପ୍ରତିଜାରକ ବ୍ୟବହାର କରିଥାଉ। ଆଉ ବାୟୁରୋଧୀ ପାତ୍ର ସବୁ ଆମେ ବ୍ୟବହାର କରିବା ଜାରଣ ପ୍ରତିକ୍ରିୟାକୁ ଅଟକେଇବା ପାଇଁ। ତ that's all. ଏତିକି ଥିଲା ଆମର ପ୍ରଥମ ଚାପ୍ଟର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ମୁଁ ଭାବୁଛି କି ତୁମେ ସମସ୍ତେ ଏଇ ଚାପ୍ଟରକୁ ଭଲ ଭାବରେ ବୁଝିପାରିଥିବ। ଦେଖ ପିଲାମାନେ, ମୁଁ ଏଇଟା ବହୁତ ବ୍ରିଫଲି ମୁଁ ବୁଝେଇଛି ଆଉ କୌଣସିଟି ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଛାଡ଼ି ନାହିଁ ଏ ଭିତରେ, ହେଲା। ତ ସେଥିପାଇଁ କହୁଛି, ମୁଁ ମୋ ବେଷ୍ଟ ଦେଇଛି, ତୁମେ ବି ତୁମ ବେଷ୍ଟ ଦିଅ। ଯେତେ ପାରୁଛ ଏ ଭିଡ଼ିଓକୁ ସେୟାର କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର କି ଯିଏ ବି ଦେଖୁଛ ଏ ଭିଡ଼ିଓକୁ, ଯିଏ ବି 10th class ପଢ଼ୁଛନ୍ତି ତାଙ୍କୁ ସେୟାର କର, ସବସ୍କ୍ରାଇବ୍ କରିବା ପାଇଁ କୁହ। ଆଗକୁ ଆମେ ବହୁତ ଜିନିଷ କରିବା। ଯଦି ଆପଣଙ୍କୁ ଏହାର କ୍ୱେଶ୍ଚନ୍ ଆନ୍ସର୍ ଦରକାର, ମାନେ MCQ ଟାଇପ୍ର, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନିଶ୍ଚୟ ଭାବରେ ତାହା ଆଗକୁ ଆଣିବି। So thank you all of you. Stay tuned with me and Tathastu Odisha also. Bye bye.